ମୁଁ ଚନ୍ଦନ, CN Savitri critical ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ଆସ ଦେଖିଯିବା ବିରଜା ମନ୍ଦିର ଆମ ଯାଜପୁର ରୋଡ଼ର। ଆଉ ବିରଜା ମନ୍ଦିର କେମିତି କ'ଣ ହେଇଛି ଟିକେ ଦେଖିଦେବା, ତା ଲୋକେସନ୍ ବି ଦେଖିଦେବା। ତା ସହିତ ଅଛି ପାର୍କ ଅଛି, ପାର୍କ ଦେଖିକି ଆସିବା। ଆଉ କୁସୁମ ପାର୍କ ଅଛି ପାଖରେ, ତ କୁସୁମ ପାର୍କ ବି ଦେଖିକି ଆସିବା। ଆସ ଦେଖିକି ଆସିବା ବୁଲିକି। ଏବେ ଯାଜପୁର ଟାଉନକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ବିରଜାକୁ ଯିବା ପାଇଁ ରୋଡ଼ ଏବେ ଚାଲିଲା। ଯାଜପୁର ଟାଉନ ଲେଖା ହେଇଥିଲା। ଆମେ ଯାଉଛୁ ଏବେ ଯାଜପୁର ଟାଉନରୁ। ଯାଜପୁର ଟାଉନ ଗଲାବେଳକୁ ଗୋଟେ ମନ୍ଦିରଟେ ପଡ଼ୁଛି। ମନ୍ଦିର ଭିତରେ ଆମେ ଏବେ କ୍ରସ୍ କରି ଯାଉଛୁ। ଏବେ ଦେଖିବା, ମନ୍ଦିର ଟିକେ ଏବେ କ୍ରସ୍ କରି ଯାଉଛୁ। ବିରଜା କ୍ଷେତ୍ରକୁ ମନ୍ଦିର ପଶିବୁ। ଏବେ ଯାଉଛୁ, ମନ୍ଦିରକୁ ପଶିବା ପାଇଁ ଯାଉଛୁ। ଗାଡ଼ି ପଛରେ ଲାଗିଛି। ଆଉ ବିରଜା ମନ୍ଦିରକୁ ଏବେ ପଶିବା ପାଇଁ ଯାଉଛୁ। ଦେଖନ୍ତୁ, ବିରଜା ମନ୍ଦିରଟି କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ଏବେ ଗାଡ଼ି ଠିଆ କରିବୁ ଆମେ ଏଇଠି। ପାର୍କିଂ ରଖାହେଇଛି। ତ ଆଗରେ ଅଛି ସୁଜୁକି କ'ଣ ଗାଡ଼ିଟା ମୁଁ ଜାଣିନି ସେଟା। ତ ସିଏ ଠିଆ ହେଇ ପଡ଼ିଲା, ଆମେ ତାକୁ କ୍ରସ୍ କରିପାରିଲୁନି। କ୍ରସ୍ କରିକି ଯାଉଛୁ ଏବେ ଗାଡ଼ି ଷ୍ଟାଣ୍ଡକୁ, ବାଇକ୍ ଷ୍ଟାଣ୍ଡକୁ ଯାଉଛୁ। ସେ ପିଲା ବାଇକ୍ ଷ୍ଟାଣ୍ଡକୁ ଯାଉଛୁ। ଦେଖନ୍ତୁ, ବାଇକ୍ ଷ୍ଟାଣ୍ଡରେ ବହୁତ ଗାଡ଼ି ଥୁଆ ହେଇଛି। ମୁଁ ନୂଆ ଯାଉଛୁ ଏବେ ବାଇକ୍ ଷ୍ଟାଣ୍ଡରେ। ବାଇକ୍ ଷ୍ଟାଣ୍ଡକୁ ମୁଁ ଜଷ୍ଟ ଆଗ ବାଇକ୍ ଷ୍ଟାଣ୍ଡକୁ ଯିବି ବୋଧେ ଯାଉଛି। ଦେଖନ୍ତୁ, ବାଇକ୍ ଷ୍ଟାଣ୍ଡରେ ଗାଡ଼ି ଥୋଇବି ଏବେ। ଆଗ ବାଇକ୍ ଷ୍ଟାଣ୍ଡରେ ପଶିକି ଚାଲିଲି। ଏବେ ଗାଡ଼ି ଥୋଇବି। ପିଲାଙ୍କ ଆଗରେ ଗାଡ଼ି ଷ୍ଟାଣ୍ଡରେ ଥୋଇଲି। ଜଷ୍ଟ ଥୋଇକି ଏବେ ଓହ୍ଲେଇଲି। ଓହ୍ଲେଇକି ଏବେ ଟିକେ ବିରଜା ମନ୍ଦିର ଆଡ଼କୁ ଯାଉଛୁ, ଯିବୁ ଏବେ। ସମସ୍ତେ ଚାଲିଲେ ଆଗରେ, ପିଲାମାନେ ସବୁ ଚାଲୁଛନ୍ତି। ଆମେ ବିରଜା ମନ୍ଦିର ଆଡ଼କୁ ଚାଲିଲୁ। ଏବେ ଦେଖନ୍ତୁ, ବିରଜା ମନ୍ଦିର କେମିତି କ'ଣ ଦେଖିବା, ତା ଲୋକେସନ୍ କ'ଣ କେମିତି ଅଛି। ଲୋକେସନ୍ ଦେଖି ଦୁଖାକି ଭଲ ଆଗରେ ତମେମାନେ କହିବ କେମିତି ଲାଗୁଛି କହିବ। ବିରଜା ମନ୍ଦିର ଯେହେତୁ କି ଆମର ପୁରୁଣାରୁ ଅଛି ବିରଜା ମନ୍ଦିର, ତ ସେଥିପାଇଁ କେମିତି ଲାଗୁଛି ଟିକେ କହିବ। ଆଉ ଏବେ ଯାଉଛୁ, ବିରଜା ମନ୍ଦିରକୁ ଏଣ୍ଟ୍ରି କରିବୁ। ତ ଭୋଗ କିଛି କିଣିବେ, ଏଣ୍ଟ୍ରି କରିସାରିବୁ ମୁଁ କହିବି, ପରେ ଦେଖେଇବି ଆପଣଙ୍କୁ ଭୋଗ ଫୋଗ କ'ଣ କିଣିଲେ। ଆଉ ରୁହନ୍ତୁ, ମୁଁ ଯାଉଛି ଏବେ।
ବିରଜାକୁ ଜଷ୍ଟ ଏଣ୍ଟ୍ରି କଲୁ ଏବେ। ବିରଜା ଯଯାତି କେଶରୀ ଯେହେତୁ କି ହିଷ୍ଟ୍ରିରୁ ବି ଅଛି, ଆଉ ଆପଣ ଦେଖିଦେବେ ବିରଜା କ୍ଷେତ୍ରଟି ଭଲ ଭାବରେ ଦେଖିଦେବେ। ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ, ଏବେ ଜଷ୍ଟ ଯାଉଛି, ଆଗରେ ଭଉଣୀ ଯାଉଛନ୍ତି ଆଉ ଆମେ ଚାଲିଲୁ ଏବେ ବିରଜାକୁ। ଆପଣମାନେ ଜାଣିବେ, ହିଷ୍ଟ୍ରିରୁ ଦେଖିବେ, ଭଲ ଭାବରେ ଦେଖିବେ। ବିରଜା କ୍ଷେତ୍ର ଯାଜପୁର ଡିଷ୍ଟ୍ରିକ୍ଟ ଆମର ପୁରା ହିଷ୍ଟ୍ରିରେ ବି ଅଛି, ସେ ତାକୁ ଆସି ଭଲ ଭାବରେ ଦେଖିବେ। ଆମ ଯାଜପୁର ଡିଷ୍ଟ୍ରିକ୍ଟ ଯଦି ଯିଏ ଦେଖିନାହାନ୍ତି ବିରଜା କ୍ଷେତ୍ରକୁ ଯିବା ପାଇଁ, ଜଲ୍ଦି ଆସିକି ଦେଖିଦେଇକି ଯାଆନ୍ତୁ।
ଚାଲ ଚାଲ। ନେ ନେ, ଫଟୋ ଉଠା।
ସମସ୍ତେ ଆସିଲେ ଆଉ ତୋ କାକା ମାନେ ସେମାନେ ବି ଆସିଲେ।
କେହି ଆସିଲେନି। ଆମେ ଛୁଆ ଯିବା। ଚାଲ। କିଣିକି ନେବୁ, ନଉନୁ ଗୋଟେ କିଣିକରି।
ଏଇନା କଣ?
ଆଉ ଦୋକାନ ଛାଡ଼ିକି ଆଇନା ଜାଣିଲା, ଦୋକାନ ଛାଡ଼ିକି ଆଇନା।
କୁଆଡ଼େ ବେ?
ନା ନା, ମୁଁ ପଳେଇବି, ମୋ ମାମୁଁ ଘର। ଯାଇନି।
ଏଇଠି ଭୋଗ ନିଅ, ଭୋଗ ନେବ ନା? ଭୋଗ କେତେ ନବ? କେତେ ନବ ତମେ କୁହ। ଫଟୋ ଉଠା।
ସତରେ ଉଠେଇବ ହେଲେ କୋଉ ବାହାରେ?
ଉଠେଇବା।
ଖାଲିଟାରେ ନା ନାଇଁ?
ଉଠେଇ ଆସିନା। ଓ ଖାଲିଟାରେ କିଏ କହନା ଉଠେଇ ବାହାର କରିବ। କଣ ଫୁଲ ନେଇକି ଏଠି ମୁଣ୍ଡିଆ ମାରୁଛି?
ଆଁ?
କିଏ? ଏଇଟା ଦେଖ, ଫୁଲ ଧରିଲା, ଏମିତି ଫୁଲ କରିକି ଏମିତି ଉଠେଇବା। ଏଇଟା ତାର ବସିଲା, ଆଣ୍ଠେଇଲା ତାପରେ ଆଣ୍ଠେଇଲା ତାପରେ ଏମିତି କରିକି ଉଠେଇଥାନ୍ତା ନା।
କୁଆଡ଼େ ଯିବା ଚାଲ ବୁଲି। ସିଧା ସିଧା ଚାଲ, ପଶିପାରିବାନି ଆମେ, ଏଇ ବାଟେ ପଶିଥିଲେ।
ଏଇଠି ଏଇଥିରୁ
ଉଠେଇବା।
ଏଇଠି ଛିଡ଼ା ହବ, ଫଟୋ ଉଠେଇବା। ଆସିଲ, ସେଇଟା ଇଏ ଅଫ୍ କରିଦେ ସେ କ୍ୟାମେରାଟା।
କୁସୁମ ପାର୍କ ବୁଲିବା ପାଇଁ ଆସିଛୁ, ଏବେ ରେଡି ହେଇଯାଇଥାଉ।
କେତେ ଭିଡ଼ିଓ କରିବୁ ରେ?
ହେଲନି।
ସେ ଯାହା ହେଲେ ଖାଇବ ଦେ ମଥୁରା କେକ୍।
ଚାଲ, ଏଇ ଗୋଟେ ଜାଗାରେ ଗିରି ଗିରି ବୁଲୁଥିବି ନା କି ମୁଁ?
ଧର, ୟାକୁ ଧର, ତୁ ମୁଁ ଭିଡ଼ିଓ କରୁଛି, ୟାକୁ ଧର। ରଞ୍ଜନ, ଇଆଡ଼େ ନେବେ। ରଞ୍ଜନ, ରଞ୍ଜନ।
ହଁ।
ହାଏ।
ସରି ଭାଇମାନେ, ମୁଁ କୁସୁମ ପାର୍କ ଦେଖେଇ ପାରିଲିନି। କୁସୁମ ପାର୍କ ବନ୍ଦ ଥିଲା ଆଉ 15 ତାରିଖ ଯାଇ ଖୋଲିବ। ଆଉ କୁସୁମ ପାର୍କ ଦେଖିପାରିଲିନି, ଆପଣମାନେ କ୍ଷମା କରିଦେବେ। ମୁଁ ସେଥିପାଇଁ କହୁଛି ସରି, କୁସୁମ ପାର୍କ ଦେଖିପାରିଲିନି। ଆଉ କେବେ ଦେଖେଇଦେବି କୁସୁମ ପାର୍କ ଆପଣଙ୍କୁ। ଯେହେତୁ କୁସୁମ ପାର୍କ ବନ୍ଦ ଥିଲା, ଆମେ ସେଠି ଗୋଟେ ଛୋଟ ମେଳାଟି ବସିଥିଲା ସେ ପାର୍କ ସାମ୍ନାରେ, ତ ସେ ମେଳାରେ ବି ବୁଲାବୁଲି କରିଥିଲୁ। ଆଉ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ତମ ମୋ ଚ୍ୟାନେଲକୁ।